ଆସୁଛି ଇଂରାଜୀ ନବବର୍ଷ, ଜମିବ ଆସର। ଗାଁଠାରୁ ସହର ଉଠିବ ପଡ଼ିବ ନାଚ ଗୀତରେ। ନୂଆ ବର୍ଷ ଧୁମଧାମ ଆୟୋଜନ ଭିତରେ ହଜି ଯାଇଛି ସେ ଗାଁର ସ୍ମୃତି। ଇଂରାଜୀ ନବବର୍ଷ ଖୁସି ଭିତରେ ହଜିଯାଇଛି ଓଡ଼ିଆର ଅସ୍ମିତା। ଓଡ଼ିଆ ଭୁଲିଛି ତାର ପରମ୍ପରା। ଏପଟେ ଏହି ଦିନଟିକୁ ଲୋକେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ପରିବାର ସାଙ୍ଗସାଥୀଙ୍କ ସହ ବୁଲାବୁଲି କରି ସମୟ ବିତାନ୍ତି। ନୂଆ ପିଢ଼ି ଆପଣେଇଛି ଆଧୁନିକ ଢାଞ୍ଚା। ନୂଆ ବର୍ଷ ପୂର୍ବଦିନ 31 ଡିସେମ୍ବର ରାତିରେ ସେଲିବ୍ରେସନ କରନ୍ତି ଜିରୋ ନାଇଟ୍। ନାଚ ଗୀତ, ଖେଳକୁଦ, ପବ୍ ହୋଟେଲରେ କମ୍ପି ଉଠେ ପରିବେଶ। ଓଡ଼ିଶା ପରମ୍ପରା ଓ ପାଞ୍ଜି ଅନୁସାରେ ନବବର୍ଷ ଆରମ୍ଭ ହୋଇଥାଏ ପଣା ସଂକ୍ରାନ୍ତି ଦିନ। ପୂର୍ବେ ଗାଁ ଗହଳିରେ ଲୋକେ ନାମ ସଂକୀର୍ତ୍ତନ, ଭଗବାନ ଓ ଗୁରୁଜନଙ୍କ ଆଶୀର୍ବାଦ ନେଇ ଉତ୍ସବ ପାଳନ କରୁଥିଲେ। ସେତେବେଳେ ଗାଁର ମଜା ଥିଲା ନିଆରା। ପଖାଳ କଂସା ସାଙ୍ଗକୁ ବାଡ଼ି ଶାଗ ଭଜା, ଛୋଟ ପିଲାଙ୍କର ଗାଁ ଦାଣ୍ଡରେ ଖପରା ଖେଳ, ଅଜା ଆଈଙ୍କ ଟାହି ଟାପୁରା, ପୋଖରୀ ତୁଠ ଗାଧୁଆ ଓ ଆମ୍ବ ତୋଟାର ବାସ୍ନା। ନୂଆବୋହୂ ଆଣିଥିବା ପହିଲି ଭାରବଣ୍ଟା, ସନ୍ଧ୍ୟାବେଳେ ଗାଁ ଦାଣ୍ଡରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଗୀତା ଭାଗବତ ପାଠ, ସବୁର ମଜା ଥିଲା ଅଲଗା। କିନ୍ତୁ ଆଉ ନାହିଁ ଗାଁ ପରିବେଶ। ଲୋକେ ଦାଦନ ଖଟିବାକୁ ଓ କର୍ମ ସନ୍ଧାନ ଉଦ୍ଦେଶ୍ୟରେ ସହରରେ ବାସ କଲେଣି। ଆଉ ନାହିଁ ଭିଟାମାଟି ଓ ଗାଁର ବାସ୍ନା। କିନ୍ତୁ ଆଜିର ଆଧୁନିକ ଯୁଗରେ ଗାଁରେ ବାଜିଛି ଆଧୁନିକତାର ଛିଟା। ସବୁ ଗୋଟିଏ ସ୍ମୃତି ହୋଇ ରହିଯାଇଛି। ଏବେ ସହରର ଫାଷ୍ଟଫୁଡ ନିଶା ଗାଁ ଗଳିକନ୍ଦିରେ। ଲୋକେ ଆଉ ପଖାଳ ଖାଇବାକୁ ପସନ୍ଦ କରୁନାହାନ୍ତି। ଗାଁରେ ନାହିଁ ଭାଗବତ ଟୁଙ୍ଗି। ତା ବଦଳରେ ଅଛି କ୍ଲବ ଘର, ଯେଉଁଠି କ୍ରିକେଟ ମ୍ୟାଚ୍ ସାଙ୍ଗକୁ ଆଧୁନିକ ଫିଲ୍ମ ଗୀତର ଆସର ଜମୁଛି। ଛୋଟ ଛୋଟ ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଧୀରେ ଧୀରେ ସମାଜ ପାଇଁ ବିପଦ ସୃଷ୍ଟି କରିବାରେ ଲାଗିଛି। ପାଠପଢ଼ା ଓ ସଂସ୍କାର ଭୁଲି ଅପରାଧ ଦୁନିଆରେ ପ୍ରବେଶ କରୁଛନ୍ତି ଯୁବପିଢ଼ି। ଯୁଗ ବଦଳିବା ସାଙ୍ଗକୁ ଆଧୁନିକତା ଯେପରି କଳା ଛାଇ ହୋଇ ମାଡ଼ି ବସିଛି। ଲୋକେ ଭଲ ଅପେକ୍ଷା ମନ୍ଦକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଯାହାର ପ୍ରଭାବ ସିଧାସଳଖ ଆମ ସମାଜ ଉପରେ ପଡ଼ିଛି। ଆଧୁନିକତା ନାଁରେ ପବ୍ ହୋଟେଲରେ ଜମୁଛି ଆସର। ପୋଲିସ ଯେତେ ସତର୍କ ହେଲେ ମଧ୍ୟ ଚେର ଲମ୍ବିବାରେ ଲାଗିଛି ଅପରାଧ ଦୁନିଆର। ତେବେ ସେ ଯାହା ବି ହେଉନା କାହିଁକି, ସବୁ ପରେ ବି ଆମେ ଓଡ଼ିଆ। ଆମ ପରମ୍ପରା ଆଭିଜାତ୍ୟ ବହୁତ ମହାନ। ତେଣୁ ଅନ୍ୟର ପରମ୍ପରାକୁ ଯେତିକି ସମ୍ମାନ ଆମେ ଦେଉଛେ, ତାଠୁ ଅଧିକା ଆମ ନିଜ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେବାର ସମୟ ଆସିଛି। Bureau report, Swadhikar news.